ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସର୍ବପ୍ରଥମେ ୱିଶ୍ you happy Raja. ଆଜି ରଜ ହେଉଛି ସମସ୍ତଙ୍କର ମାନେ ଆନନ୍ଦ ଆଉ ପ୍ରେମର ଦିନ, ପ୍ରେମର ଉତ୍ସବ ଆଉ ପ୍ରକୃତିର ପର୍ବ ଇଏ ରଜ ପର୍ବ। ସମସ୍ତଙ୍କ ମନରେ ଖୁସି ଆଉ ଆନନ୍ଦ ଭରିଦେଉ। ଆଉ ସବୁ ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ମଥା ଛୁଆଁ ପ୍ରଣାମ। ସମସ୍ତେ ମୋତେ ଏଇ ରଜରେ, ଆନନ୍ଦର ଦିନରେ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ସମସ୍ତଙ୍କର ହୃଦୟରେ ଯେମିତି ଯେତିକି ରହିଥାଏ, ମୋତେ କେହି ବି ହୃଦୟରୁ ବାହାର କରିଦିଅନ୍ତୁନି। ଆଉ ଭିଡ଼ିଓ କ'ଣ କରିବି, କେହି ତ ନାହାନ୍ତି ପାଖରେ। ଆଉ ମୁଁ ସବୁବେଳେ କହିଛି ନା ସାଙ୍ଗମାନେ, ମୋର ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ କରିବା ପାଇଁ। ଯେମିତି ଖାଲି ମୋତେ ଖାଲି ଆପଣଙ୍କ ପାଖକୁ କେମିତି ଟିକେ କନେକ୍ସନ୍ ଦରକାର, ସେତିକି ଖାଲି ମୁଁ ଟିକେ ଭିଡ଼ିଓ କରିଦିଏ, ସେ କଥାଟା ଆପଣଙ୍କ ପାଖରେ ପହଞ୍ଚେ। ଆଉ ଆପଣଙ୍କ ଠାରୁ ତ ମୁଁ କିଛି ରିପ୍ଲାଏ ପାଇପାରେନି। ଆଉ ସେମିତି ଦେଖିଲା ବେଳକୁ କେହି ବି ଘରେ ନାହାନ୍ତି ଗୋଟେ ଭିଡ଼ିଓ ସୁଟ୍ କଲା ବେଳକୁ। ମୁଁ ତ ଏକୁଟିଆ, ମୋତେ ଏତେଟା କିଛି ଜଣା ନାହିଁ ଏ ବିଷୟରେ। ଆଉ ସହଜେ ମୁଁ ତ ଟ୍ୟୁସନ୍ ଛୁଟି କରିଦେଇଛି 3-4 ଦିନ ଏବେ ରଜ ପାଇଁ। ଆଉ ସ୍କୁଲ ତ 18 ତାରିଖରେ ଖୋଲିଯାଉଛି। ଆଉ ତ ଆପଣମାନଙ୍କ ସହିତ ଆଉ ଏତେ ହେଭି ଟାଇମ୍ ପାଇବିନି। ସ୍କୁଲ ଛୁଟି ଥିଲା, ଟିକେ ଯାଇକି ଡ୍ୟୁଟି ସାରି ଦେଇକି ଆସୁଥିଲୁ, ରୋଷ୍ଟର ଡ୍ୟୁଟି। ଟ୍ୟୁସନ୍ ବି ମର୍ଣ୍ଣିଂ ୱାକ୍ ମାନେ ମର୍ଣ୍ଣିଂ ଟାଇମ୍ରେ ସରିଯାଉଥିଲା। ଆଉ ବାକି ଅଲଗା ସମୟରେ ମୁଁ ଟିକେ ଟିକେ ସର୍ଟ ଭିଡ଼ିଓ କରିଦିଏ। ଏବେ ତ ପୁରା ରେଗୁଲାର ସ୍କୁଲ ଖୋଲିଯିବ। ଆଉ 18 ତାରିଖ ସ୍କୁଲ ଖୋଲିଗଲେ ଟ୍ୟୁସନ୍, ସ୍କୁଲ ସବୁ ଟାଇମ୍ ସ୍ପେଣ୍ଡ ତ ସେଇପଟେ ହେଇଯିବ। ଆପଣଙ୍କ ପାଖକୁ ବେଶୀ ଆସିପାରିବି କି ନାହିଁ। ଆପଣମାନଙ୍କର ଯଦି ସତରେ ଭଲ ପାଇବା ମୋ ଉପରେ ଥିବ, ପୁଣି ଆପଣଙ୍କର ଭଲ ପାଇବା ହିଁ ମୋତେ ଟାଣିବ। ମୁଁ ତା ଭିତରେ ସମୟ ବାହାର କରିକି ଆଉ କିଛି କିଛି ଛୋଟ ଛୋଟ ଭିଡ଼ିଓ କରିବି। ଆଉ ମୁଁ ଏବେ ଭିଡ଼ିଓର ସବୁ ଜିନିଷ ଯେଉଁଗୁଡ଼ାକ ସବୁ ଜାଣୁଛି, ଆସ୍ତେ ଆସ୍ତେ ତାକୁ ସବୁ କିଣିକି ରଖୁଛି ସବୁ କରିବା ପାଇଁ। ଆଉ ଜାଣିନି ଭଲ ହେବ କି ଖରାପ ହେବ, ସେଇଟା ସବୁରି ମୂଳରେ ଆପଣଙ୍କର ଆଶୀର୍ବାଦ, ମୋର ଆଉ କିଛି ଦରକାର ନାହିଁ। ଆଉ ଆଜି ହେଉଛି ହାପି ରଜ। ମୁଁ ଟିକେ ସଜେଇ ହେଇଯାଇଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ସତ କଥା ନା, କେହି ତ ନାହାନ୍ତି ଘରେ, ସାର୍ ତ ପଳେଇଗଲେ ବି ସିଫ୍ଟ। ଆଉ ସକାଳ ସମୟରେ ପିଠା ଆଉ ମଟର ତରକାରୀ ଏସବୁ ଟିକେ ହେଲା। ତାପରେ ମୋ ଷ୍ଟୁଡ଼େଣ୍ଟ ମାନେ ସବୁ ଆଣିଥିଲେ, ସମସ୍ତଙ୍କ ନାଁ କହିପାରିବିନି, ତା ଭିତରୁ ଜଣେ ଦୁଇ ଜଣ ଆଣିଥିଲେ। ଆଉ ପିଠା ତରକାରୀ ସେ ବି ଆଣିଥିଲେ। ତାପରେ ସାର୍ ଯାଇକି ମାଛ ଆଣିଥିଲେ, ମାଛ ତରକାରୀ କଲି, ଭାତ କଲି, କାକୁଡ଼ି ସାଲାଡ଼, ଆମ୍ବ ସବୁ ଖାଇକି ସାର୍ ଡ୍ୟୁଟି ଗଲେ। ମୁଁ ଘରେ ବି ଏକୁଟିଆ ବସିଥିଲି। ମୁଁ କହିଲି ଟିକେ ରଜର ୱିଶ୍, ସମସ୍ତଙ୍କର ଟିକେ ଶୁଭକାମନା ମୁଁ ମାଗି ଆଣେ ମୋ ପାଇଁ। ଘରେ ତ କେହି ନାହାନ୍ତି, ଏକୁଟିଆ କ'ଣ ବସିବି, ସେଥିପାଇଁ ଟିକେ ଭିଡ଼ିଓ କଲି। ଆଉ ଏଇ ତ ଠାକୁରଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ। ଏ ରଜ ହଉ, ହୋଲି, ଦିୱାଲି, ଆମେ ସବୁ ବର୍ଷକୁ ଗୋଟିଏ ଦିନ ପାଳନ କରୁଛେ, କିନ୍ତୁ ସେ ଦିନଟା ଯଦି ସବୁଦିନ ଆମେ ଭାବି ଦିଅନ୍ତେ ନା, ସମସ୍ତଙ୍କ ମନ ଭିତରେ ହସ ଖୁସି ସମସ୍ତଙ୍କ ମନ ଭିତରେ ଭରି ଦିଅନ୍ତା, ସମସ୍ତଙ୍କ ପରିବାର ଭିତରେ ହସ ଖୁସି ସବୁ ରହିଯାଆନ୍ତା, କାହା ଘରେ କିଛି ଅସୁବିଧା ହୁଅନ୍ତାନି, ସମସ୍ତେ ହସି ଖୁସିକି ଚଳନ୍ତେ, ନୁହେଁ କି ସାଙ୍ଗମାନେ? ବହୁତ ଭଲ ହୁଅନ୍ତା ନା? ତଥାପି ତ ଯେମିତି ଗୋଟେ ଶାସ୍ତ୍ରରେ ନାହିଁ, ଜୀବ ଅଛି ମାନେ ଲୋଭ ଅଛି। କେଉଁଠି ନା କେଉଁଠି ମଣିଷର ଜୀବନ ଅଛି ମାନେ ଟିକେ ସ୍ୱାର୍ଥ ଅଛି, ଲୋଭ ଅଛି ଆଉ କ୍ରୋଧ ବି ଅଛି, ଯେଉଁଟାକି ସେ କ୍ରୋଧ ପାଇଁ ଏତେ ଜିନିଷ ଆଜି ହେଉଛି। ଆଉ କେଉଁଠି ନା କେଉଁଠି ତ ରାତି ପାହିଲେ ଟିକେ ସୋସିଆଲ୍ ମିଡ଼ିଆ ଖୋଲିଦେଲା ମାନେ କେଉଁଠି ଆକ୍ସିଡେଣ୍ଟ, କାହାର ଡିଭୋର୍ସ, କାହାର ଘରେ ମାନେ ପୋଡ଼ିକି ଜାଳିଦେଲେ, ମାରିଦେଲେ, ଏମିତିଆ ସବୁ ଘଟଣା ଶୁଣିକି ମନଟା ବେଳେବେଳେ ମାନେ ପୁରା ବିରକ୍ତି ଆସିଯାଏ, ଭଲ ଲାଗେନି। ଆଉ ଈଶ୍ୱରଙ୍କର ପଞ୍ଚମନ୍ତ୍ର, ପାଞ୍ଚଟି ମନ୍ତ୍ର, ତାକୁ ଯଦି ସବୁବେଳେ ପାଇଁ ଆମେ ବୋଲିବା, ସବୁବେଳେ ପାଇଁକି ଯଦି ଆମେ ଭଜିବା ନା, ଆମେ ଭାବୁଛି ମୋତେ ଲାଗୁଛି ମୋତେ ଜୀବନରେ ଆଉ କିଛି ଦୁଃଖ ରହିବନି। ଈଶ୍ୱର ତ ହିଁ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିରେ ଆମେ କିଏ ସେ? ଆଉ ସେ ଯାହା ହିଁ ଆମକୁ ଗଢ଼ିକି ଦେଇଛନ୍ତି, ଆମେ ଯଦି ସେଇ ହିସାବରେ ଚାଲନ୍ତେ ତାହେଲେ ଟିକେ ଭଲ ହୁଅନ୍ତା, କାହା ମନ ଭିତରେ ତ ରାଗ ରୁଷା ରୁହନ୍ତାନି। ଆଉ ସାଙ୍ଗମାନେ, ମୁଁ ତ ମୋ ଘରେ ତ ଝିଅ ନାହିଁ। ଆଉ ମୁଁ ତ କହିଛି, ଆପଣ ମୋତେ ବହୁତ ଥର ପଚାରୁଛନ୍ତି ଯେ ଦିଦି, ମୋତେ କେତେ ଜଣ ମୋର ଭଉଣୀ ଆଉ ଗୋଟେ ଭାଇ ଗୋଟେ ପଚାରିଛନ୍ତି, ଭାଇ ହେବେ କି ମୋର ପୁଅ ବୟସ ହେବେ ମୁଁ ତ ଜାଣିନି। ଆଉ ପଚାରିଛନ୍ତି, ଦିଦି ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ସେ? ଫ୍ୟାମିଲି ମେମ୍ବର ଆଜ୍ଞା କେହି ନାହାନ୍ତି, ମୋର ଗୋଟିଏ ବୋଲି ପୁଅ। ସିଏ ମୁଁ କହିଛି ସିଏ ଜବ୍ କରୁଛି। ଆଉ ସାର୍ ତ ଯାଉଛନ୍ତି ଡ୍ୟୁଟି। ଆଉ ମୋର ଆଉ ଫ୍ୟାମିଲି ମେମ୍ବର କହିଲେ ମୋ ଟ୍ୟୁସନ୍ ଛୁଆ। ଆଉ ସେଇ ପିଲାମାନେ ହିଁ ଘରେ ଟିକେ ଗହଳି କରନ୍ତି। ଆଉ ପୁଅକୁ ଆଉ ଜଣେ ଭଉଣୀ ବି ରିକ୍ୱେଷ୍ଟ ନୁହଁ, ଖୁସିରେ କହିଥିଲେ, ଦିଦି ଆଉ ଆପଣଙ୍କ ପୁଅକୁ ଟିକେ ଭିଡ଼ିଓକୁ ଆଣନ୍ତୁ। ଆକ୍ଚୁଆଲି ନା, ସତ କଥା କହିବି, ସେ ବହୁତ ଲାଜକୁଳା, ତାକୁ ଟିକେ ଭଲ ଲାଗେନି। ସିଏ ଏସବୁ ଜିନିଷର ଫରେ ନୁହଁ। ଆଉ ଭିଡ଼ିଓ କରିବା, ସେ ଯେଉଁ ଇନଷ୍ଟା, ଫେସବୁକ୍, ଏଇଟା ସବୁ ସିଏ ଟୋଟାଲ୍ ଚାହେଁନି ଯେ ମୋ ମାମା କରୁ ବୋଲି। ସିଏ ନିଜେ ନିଜେ ତା'ର ସୋସିଆଲ୍ ମିଡ଼ିଆରେ ଆସୁଛି। ସେ ଚାହେଁନି ଯେ ନିଜେ ନିଜେ ଯେ ମୋ ମାମା ଏମିତିରେ କରୁ, ସେମିତିରେ କରୁ ବୋଲି। ଆଉ ତା ପରମିସନ୍ ନ ନେଇକି ମୁଁ ତାକୁ କେବେ ଭିଡ଼ିଓକୁ ଆଣିନି। ଆଉ ଚାଲୁ ଯାତ୍ରା, କେତେ ଦିନ ମୋର ଏଇଟା ଚାଲୁଛି, ଆପଣଙ୍କ ଭଲ ପାଇବା କେତେ ମୋତେ ମିଳୁଛି, କେତେ ସପୋର୍ଟ କରୁଛି। ଯଦି ବି ଦିନେ ମୁଁ ଆପଣମାନଙ୍କ ଦ୍ୱାରା ପରିଚୟ ପାଇଲି ସୋସିଆଲ ମିଡ଼ିଆରେ, ସେ ଆସିବନି? ସେ ଆପେ ଆପେ ତା ମାମାଙ୍କୁ ଖୋଜିକି ଆସିବ। ମୁଁ ଏବେ ଡାକିବି କାହିଁ ତାକୁ? ସେ ଯେତେବେଳେ ତା ମାମାର ପରିଚୟ ଗୋଟେ ଏଷ୍ଟାବ୍ଲିଶ୍ ହେଇଗଲା ସୋସିଆଲ ମିଡ଼ିଆରେ, ସେ ନିହାତି ଆସିବ, ନିହାତି ଆସିକି ଆପଣମାନଙ୍କର ଆଶୀର୍ବାଦ ନେବ। ହଁ, ଆଉ ଏତିକି ମୁଁ କହୁଛି, ଯଦି ବି ସେ ନ ଆସୁଛି, ଆପଣମାନେ କେଉଁ ନା କେଉଁଠି ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ସେଠି ବହୁତ ଭଲ ମଣିଷ ହଉ। ଆପଣ ତ ସାର୍ଙ୍କୁ ଦେଖିଛନ୍ତି, ସାର୍ ବି ବହୁତ କମ୍ ଆସୁଛନ୍ତି, କିନ୍ତୁ ଡ୍ୟୁଟି ପଳାଉଛନ୍ତି। ଆଣିବି ସାର୍ଙ୍କୁ ଥରେ ଭିଡ଼ିଓରେ ଆଣିବି। ଆମେ ସଣ୍ଡେରେ ତାଙ୍କର ଯେଉଁ ଏ ସିଫ୍ଟ ଥିବ, ସେ ପଳେଇବେ। ଏ ସିଫ୍ଟ ଆସିଯିବେ 2ଟା 2:30 ବେଳେ ଆସିଯିବେ। ତାପରେ ତାଙ୍କର ମୋର ଭିଡ଼ିଓରେ ଆସିବ, କାହିଁକିନା ସକାଳ ବେଳା ରୋଷେଇବାସ କାମ ଦାମରେ ସବୁ ରହିଯାଉଛି। ସେ ତାଙ୍କର ଖାଇକି 12:30 1 ବେଳକୁ ପଳାଉଛନ୍ତି। ଏ ସିଫ୍ଟ ହେଲେ କ'ଣ ହେବ ନା, ସେ ମର୍ଣ୍ଣିଂରେ ଯିବେ ହାରି, ଆସିବେ 2ଟା 2:30ରେ ପଳେଇ ଆସିବେ, ରେଷ୍ଟ ନେଲେ 3ଟା 4ଟା ବେଳକୁ, 4ଟା 4:30 ବେଳକୁ ଆମେ ଗୋଟେ ସଣ୍ଡେରେ ଗୋଟେ ଭିଡ଼ିଓ କରିବୁ। ଆପଣଙ୍କ ଭାଇ ବି କହୁଥିଲେ, ନାଇଁ ମୁଁ ବି ଟିକେ ଆସିବି ଆଉ କଥାବାର୍ତ୍ତା ଟିକେ ହେବା। ଆମର ଫ୍ୟାମିଲି ମାନେ ସବୁ ଅଛନ୍ତି, ଆମ ପରିବାର ସଦସ୍ୟ। ଆଉ ମୁଁ କହିଥିଲି ନା, ମୁଁ ଗାଁକୁ ଯାଇଥିଲି, ମାନେ ସମସ୍ତଙ୍କୁ, ମାନେ ମୁଁ ଗାଁକୁ ଯାଇଥିଲି, କିନ୍ତୁ ମୁଁ ସେଦିନ ଗୋଟେ କଥା କହିଥିଲି, କାହାକୁ ଜବରଦସ୍ତି କରିକି ସୋସିଆଲ ମିଡ଼ିଆକୁ ଆଣିବା, ମାନେ ଭିଡ଼ିଓ କ୍ୟାମେରା ଆଗକୁ ଆଣିବା ଉଚିତ ନୁହେଁ। ସେମାନେ ଯଦି ଚାହୁଁନାହାନ୍ତି, ତାଙ୍କୁ ଜବରଦସ୍ତି ଆଣିବା କ'ଣ ଦରକାର? ସେମାନେ କିଛି ଗୋଟେ ଭାବୁଥିବେ ବୋଧେ। ତେଣୁକରି ଆପଣମାନଙ୍କ ପାଇଁ ମୁଁ ଅଛି, ମୋ ପାଇଁ ଆପଣମାନେ ଅଛନ୍ତି। ଆପଣଙ୍କର ଆଶୀର୍ବାଦ ହିଁ ସାରା ଜଗତ ପାଇଁ ଅଛି। ତେଣୁ କରିକି ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଗୋଟେ ଭଲ ପରିଚୟ ପାଏ ଆପଣଙ୍କ ମାଧ୍ୟମରେ। ଆଉ ଖାଲି କ'ଣ କୁଆଡ଼େ ଗଲେ କ୍ଲିପ୍ସ ପକେଇଲେ କି କ'ଣ ଲୋକେସନ୍ ଚେଞ୍ଜ କଲେ କ'ଣ ଖାଲି ଆପଣଙ୍କର ହୃଦୟରେ ଆମେ ରହିପାରିବୁ, ନହେଲେ ରହିପାରିବୁନି? ଆଉ ସେଦିନ ଗୋଟେ ଭଉଣୀ କହିଥିଲେ, ମୁଁ ଯେଉଁଦିନ କହିଲି ଏଇ ପରଦିନ ପରେ ଭିଡ଼ିଓ ବୋଧେ ସେଇଟା ମୋତେ ତ ଲାଗୁଛି ବୋଧେ 7 ତାରିଖ 8 ତାରିଖରେ ଭିଡ଼ିଓରେ ଛୋଟ ଭିଡ଼ିଓଟା କରିଥିଲି। ସେ ମୋତେ ଲେଖିଲେ ଭିଡ଼ିଓରେ, ମାନେ ଲେଖିଲେ, ମୋବାଇଲ ମେସେଜ୍ ଲେଖିଲେ ଯେ ଦିଦି, ସତରେ ଆପଣ ଏତେ ଭଲ କଥା କହନ୍ତି ନା ଏମିତି କ୍ୟାମେରା ଆଗରେ ଆସି କହୁଛନ୍ତି? ଯେଉଁ ଛୋଟ ଭଉଣୀଟି ଏ କଥା ମୋତେ ପଚାରିଛ, ମୁଁ ସତ କଥା କହିବି, ମୋର କେବେ ଶୋଇଂ ନେଚର୍ ନାହିଁ। ମୁଁ ଦେଖେଇ ହେବା କଥା କେବେ ବି କୁହେନି। ମୁଁ ସବୁବେଳେ ଈଶ୍ୱରଙ୍କୁ ଡାକେ, ମୁଁ ଯଦି କାହା ପାଇଁ କିଛି ବି କରିଥିବି ନା, ସେଇ ଜିନିଷଟା ଭଗବାନ 10 ଗୁଣା ହେଇକି ସେ ମୋ ପରିବାର ପାଇଁ, ମୋ ପିଲା ପାଇଁ କି ମୋ ସ୍ୱାମୀ ପାଇଁ କି ମୋ ପରିବାର କୌଣସି ମେମ୍ବର ପାଇଁ ସେ ନିହାତି ଅଜାଡ଼ି ଦେବେ। ତେଣୁ କରିକି ଦେଖେଇ ହେବା ଯେଉଁ କରିବା, ଦେଖେଇ ହେଇକି ଭିଡ଼ିଓ କରିବା, ସେଇଟା ମୁଁ କେବେ ବି ସେଗୁଡ଼ାକୁ ସପୋର୍ଟ କରେନି, କେବେ ମୁଁ ସେଇଟା ବି କହିପାରେନି। ମୁଁ ସେଦିନ କାନ୍ଦିଥିଲି କାହିଁକି ମୁଁ ଜାଣିନି, ଯେଉଁ ରାହୁଲ ଭାଇ ତୃଷ୍ଣା ଦିଦି କଥା, ସେ ମୋର କ'ଣ, ମୁଁ ତାଙ୍କୁ ଚିହ୍ନିନି କି ଦେଖିନି କି ଜାଣିବି ନାହିଁ, କି ମେସେଜ୍ ବି ମୁଁ ତାଙ୍କୁ ଲେଖିଥିଲି, ସେ ବି କେବେ ରିପ୍ଲାଏ ବି ଦେଇନାହାନ୍ତି। ତ ଆମେ ଯଦି ମଣିଷ ନିଷ୍ଠୁର ପାଲଟି ଯିବା, ପଶୁ ହେଇଯିବା, ତାହେଲେ ପଶୁମାନେ ଆମଠୁ କ'ଣ ଶିଖିବେ? ତ ସେଇଥିପାଇଁକି ଦେଖେଇ ହେବା କଥା ଏଇଟା ଟୋଟାଲ୍ ଭଲ ନୁହଁ। ମୁଁ ମୁଁ ମୋତେ କ'ଣ ଝଗଡ଼ା ଆସେନି? ମୋତେ କ'ଣ ହିଂସା ଆସେନି? ମୋତେ କ'ଣ ଅହଙ୍କାର ଆସେନି? ଫିର୍ ବି ମୁଁ କାହିଁ, ମୁଁ ଗୋଟେ ବାର୍ତ୍ତା ଦେଉଛି, ସେ ବାର୍ତ୍ତାଟା ଯେମିତି ସମସ୍ତଙ୍କର ମଙ୍ଗଳ ହେଉ। ମୁଁ କହିଥିଲି ଏଠି ମୋର କେହି ନାହାନ୍ତି, ଆମେ ସାର୍ ଆଉ ମୁଁ 2 ଜଣ ବା ଦିଦି, ମୁଁ ଆଉ ଭାଇ। ତ ଆମେ ଯଦି ଏଠି କିଛି ବି ଅଶାନ୍ତି ହେଇକି, ମାରପିଟ ହେଇକି ଯାହା ବି ହେଇଯିବ, ଆମକୁ ବୁଝିବାକୁ କେସ୍ ଅଛି? ଆପଣମାନେ ନିଜେ କହିଲେ। ତ ଆମ ପରିବାରର କଥା, ଆମ ସାହି ପଡ଼ିଶା ହେଇକି ଡେଙ୍ଗୁରା ପିଟି ହେବା, ଆମକୁ ପାଞ୍ଚ ଲୋକ ପରିହାସ କରିବା, ସେଥିରୁ ଆମକୁ ମାନେ ସେଥିରୁ ଆମକୁ କ'ଣ ମିଳିବ? ତା ଅପେକ୍ଷା ନିଜ ଭିତରେ ଧୈର୍ଯ୍ୟଟା ହିଁ ବଡ଼ କଥା। କହିଦେଇଛି ତ ମୋର କିଛି ଭୁଲ ନାହିଁ, ସେ ମୋତେ କହିଦେଇଛି, ବାସ୍ ଛାଡ଼ିଦିଅ। କିଛି ମୁଁ ତ ନିଜେ ଜାଣିଛି ନା ମୋର କିଛି ଭୁଲ ନାହିଁ, ସେ ମୋତେ କହିଲା। ଅପେକ୍ଷା କର ସେଇ ଦିନଟାକୁ, ସେ କେବେ ଆସିକି ପୁଣି କହିବ କି ନାଇଁ ମିତା, ତୋର କିଛି ଭୁଲ ନଥିଲା, ମୁଁ ତୋତେ ସେମିତି କହିଦେଲି। ଆଉ ଆମେ ତ ସାଙ୍ଗେ ସାଙ୍ଗେ ତା କହିବାର ଜବାବଟା ଦେଇଦେବା, ତାହେଲେ ଆମକୁ ଭଲ କେଉଁଟା ମିଳିବ? ଆମେ ସିନା ଭଲ କରିଥିଲେ ଆମକୁ ଭଲ ମିଳିବ। ଆଉ ଭଲ ହେଉଛି ସେ ଜାଗାରେ ଆମର ସହିବାଟା। ଯଦି ଆମେ ସହି ବି ଥିବା, ତାହେଲେ ଯିଏ ଆମର ଅପରାଧ କରିଛି, ସେଇ ଅପରାଧୀ ହିଁ ଆସିକି ଆମକୁ କ୍ଷମା ମାଗିବ ନିହାତି। କ୍ଷମାଟା ଆମେ କହୁନେ ଯେ ଆମେ ଏତେ ବଡ଼ ମହାନ, କ୍ଷମା କରିଦେବୁ, ସେ ନିଜେ ଅନୁତାପ କରିବ। ଆଉ ଯେଉଁ ବ୍ୟକ୍ତି ଅନୁତାପ କରିଦେଲା, ତମେ ଜାଣିବ ଯେ ତାର କୌଣସି ଆଉ ପାପ ନାହିଁ। ଆଉ ଏଇଟା ହିଁ ଥିଲା ମୋ ଗପି, ମାନେ ଏଇଟା ଖାଲି ଗପରେ ଗପରେ ଲଙ୍ଗ୍ ଭିଡ଼ିଓ, କୌଣସି କ୍ଲିପ୍ସରେ ନାହିଁ। ଆଉ କିଛି ମନ ଭଲ ଲାଗିଲାନି ମୋତେ, ମାନେ ସବୁ ଜିନିଷ ମନେ ପଡ଼ିଲା ଗାଁରେ। ଆଉ ଏମିତି ମାନେ ରଜ ସାବିତ୍ରୀରେ ମୁଁ ଗାଁକୁ ଯାଏ, ଶାଶୁ ଥାଆନ୍ତି। ଆଉ ମୋ ଶାଶୁ ନା ଏମିତି ଗୋଟେ ଲୋକ, ଏଇ ଯେଉଁ 3 ଦିନ ହେବ 3 ଦିନରେ ପ୍ରଥମେ ଆଗ କହିବେ ଶାଢ଼ୀ ପିନ୍ଧ, ନୂଆ ଶାଢ଼ୀ ଆଉ ଅଳତା ଲଗାଅ, ଚୁଡ଼ି ସବୁ, ମାନେ ଏମିତି ସଜେଇ ହେଲା ଲାଗି ତାଙ୍କୁ ଭାରି ବହୁତ ପସନ୍ଦ ଲାଗେ। ତାଙ୍କର ବି ଆଜି ଫାଷ୍ଟ ଜନ୍ମଦିନ। ମୋ ଶାଶୁଙ୍କର ଆଜି ଫାଷ୍ଟ, ମାନେ ପ୍ରଥମ ସଜବାଜରେ ତାଙ୍କର ଜନ୍ମଦିନ। ତାଙ୍କ ନାଁ ସେଇଥିପାଇଁକି ଏଇ ଯେଉଁ ଦୁଇଟା ନାଁ ଯେଉଁ ମୁଁ କହିଦିଏ, ସଜ, ସେ ଦନ୍ତେଶ କାଟିକି ର ଲଗେଇଦେଲେ ତାଙ୍କ ନାଁ ହେଲା, ସେଇ ନି ଲାଗିଦେଲେ ହେଇଗଲା। ଆଉ ତେଣୁକରି ମନେ ପଡ଼େ ସବୁ ବର୍ଷ ଏଇ ଫାଷ୍ଟ ସଜ ଦିନ ମନେ ପଡ଼େ, ତାଙ୍କ ଜନ୍ମଦିନ ଥାଏ। ଚାଲିଗଲେ। ଆଉ ଏପଟେ ବି ତ ନିଜ ମା ବି ନାହିଁ କି ଛୁଟି ହେଲେ କି ମାନେ ସାବିତ୍ରୀ ହେଲା କି ସଜବାଜ ଛୁଟି ହେଲା, ଗାଁକୁ ଆସ ବୋଲି କେହି ତ ନାହିଁ ସେମିତି କହିବା ପାଇଁ। ନିଜର କାମ ପଡ଼ିଲେ ଯିବା କଥା। କାମ ପଡ଼ିଥିଲା, ଯାଇଥିଲି, ତାପରେ ପଳେଇ ଆସିଲି। ଆଉ ମନରେ କଷ୍ଟ ଦେଲେ କିଛି ନାହିଁ ଯେ, ମେନ୍ ହେଲା ଏଠି କେହି ନାହାନ୍ତି ଗୋଟେ ମେମ୍ବର। ଏକୁଟିଆ ନିଜେ ଯାହା କାମ ଦାମ କରିଦେଲି, ଖାଇଦେଲି। ସାର୍ ପଳେଇଲା ପରେ ଟିକେ ଇମୋସନ୍ ଲାଗିଲା। ଏକୁଟିଆ ବସିଛି ଘରେ। ଯେହେତୁ ଆଜି ଗୋଟେ ଭଲ ଦିନଟା, ଶାଢ଼ୀ ଖଣ୍ଡେ ପିନ୍ଧିବାକୁ ପଡ଼ିବ କି ଚୁଡ଼ି ଟିକେ ଲଗେଇବାକୁ ପଡ଼ିବ। ଆମ କଟକ ସାଇଡ଼ରେ ତ ବେଶୀ ସେଲିବ୍ରେସନ୍, ଏଇ ସଜବାଜଟା ବେଶୀ। ଆଉ ତେଣୁକରି ସାର୍ ଗଲା ପରେ ମୁଁ ଆସିଗଲି ଆପଣଙ୍କ ସାମ୍ନାକୁ, ଟିକେ କହିକି ଟିକେ ହାଲକା ଲାଗିବ, ଭଲ ଲାଗିବ ଟିକେ। ଆଉ ପିଠା ଉପରେ ତ ସେମିତି କିଛି କରିନଥିଲି, ଖାଲି ମାନେ ଇଟିଲି ପିଠା, ମଟର ତରକାରୀ କରିଥିଲି, କାବୁଲ ଚଣା ଯେଉଁ ତରକାରୀଟା କରିଥିଲି। ଆଉ ତାପରେ ପିଲାମାନେ ଆଣିକି ଆସିଥିଲେ ଜଣେ ଦୁଇ ଜଣ ପୋଡ଼ ପିଠା ଆଉ ସେଇ ଇଟିଲି ଆଉ ମଟର ତରକାରୀ ସବୁ ଥୁଆ ହେଇଛି। ତାପରେ ସାର୍ ତ ମାଛ ଆଣିଲେ, ମାଛ ତରକାରୀ ହେଲା, ସାର୍ ଖାଇ ପିଇକି ଗଲେ। ଆଉ ଏଇ ତ ହିଁ ଥିଲା। ମୁଁ ଯାଇଥିଲୁ ଟିକେ ରାଉରକେଲା ଯାଇଥିଲୁ ଗୋଟେ କାମରେ। ସାର୍ ଗୋଟେ ଆଣିଥିଲେ ସାର୍ଟ ତାଙ୍କର ଏକ୍ସଚେଞ୍ଜ କରିକି। ମୁଁ ଗୋଟେ କ୍ଲିପ୍ସ କରିଛି ଯେ ଆ ଦେହରେ ହେବ ଯଦି ଏଡ଼ିଟିଂ କରିଦେବି, ନହେଲେ ନାହିଁ। ଯାଇଥିବୁ ଟିକେ ନେବୁ। ସେମିତି ଗଲୁ ଭାରି, ସାଙ୍ଗେ ସାଙ୍ଗେ ଯାଇକି ଆସିଲା ପରେ ସାର୍ ଖାଇକି ଡ୍ୟୁଟି ଗଲେ, ଟାଇମ୍ ହେଇଯିବ ବୋଲି। ଏମିତି ତ କଥା। କିଛି ତ ମାନେ ଭଲ ଲାଗୁନି। ଘରେ ଗୋଟେ କେହି ଛୁଆ ନାହାନ୍ତି, ପିଠା କି ତରକାରୀ କି କ୍ଷୀରି ଗୋଟେ କରିବ କି ଗୋଟେ ପୋଡ଼ ପିଠା କରିବ, କେହି ତ ନାହାନ୍ତି। ଆଉ ଭଲ ଲାଗିଲାନି କରିବା ପାଇଁ। ଆଉ ମନ ବି ଟିକେ ବେଶୀ ମାନେ ଦୁଃଖ ନୁହଁ, ସେଇଟା ତ ଆମର ପ୍ରଫେସନ୍। ବହୁତ ଦିନ ହେଲାଣି ଛୁଟି ଥିଲା, ଏପ୍ରିଲ 21 20ରୁ ଛୁଟି ଥିଲା। ଏବେ ସ୍କୁଲ ଖୋଲିଯିବ, ତା ପାଇଁ ବହୁତ ପ୍ରିପାରେସନ୍। କାହିଁକିନା ଗୋଟେ ମାସେ ଦେଢ଼ ମାସ ହେଲାଣି ଗୋଟେ ହାବିଚୁଆଲ୍ ମାନେ ବଦଳି ଯାଇଛି, ଅଭ୍ୟାସଟା ବଦଳି ଯାଇଛି। ଫିର୍ ସେଇ ଅଭ୍ୟାସରେ ଆମକୁ ପଡ଼ିବାକୁ ପଡ଼ିବ। ପୁଣି ସକାଳୁ ଉଠୁ, ରୋଷେଇବାସ, କାମ ଦାମ ସବୁ ସାରେ, ସ୍କୁଲକୁ ଯା, ସ୍କୁଲ ଆସିଲା ପରେ ପୁଣି ଚାଲା। ଏମିତି ଗୋଟେ ନିୟମରେ ପୁରା ଏମିତି ଟିକେ ଚାଲି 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 ପୁଣି ଆଉଥରେ ମେ ମାସ ଯାଇ ଝୋକା ମାରିବ। ସେମିତି ପୁଣି ମେ ମାସ ହେଇଗଲା ମାନେ ପୁଣି ସେମିତି ମାସ ଦେଢ଼ ମାସ ପୁଣି ଛୁଟି। ଗୋଟେ ଚାଲେ ଏମିତି ଗୋଟେ ମାନେ ଗୋଟେ ରୋଟେସନ୍। ଆଉ ଏବେ ତ ସ୍କୁଲ ଖୋଲିବ। ସ୍କୁଲ ଖୋଲିଲା ପରେ ସବୁ ଅକେଜନ୍ ଗୁଡ଼ା ପଳେଇ ଆସିବ, ଗଣେଶ ପୂଜା, ଟିଚର୍ସ ଡେ, ଚିଲଡ୍ରେନ୍ସ ଡେ, ଏମିତି ଏମିତି ସରସ୍ୱତୀ ପୂଜା ଆଉ ଆନୁଆଲ୍ ଡେ ସବୁ ତ ଏମିତି ଆସିଯିବ। ତା ଭିତରେ ବି ଆପଣଙ୍କ ଦିଦି କୁଆଡ଼େ ହଜିଯିବ। ଆଉ ତଥାପି ଆସିବି, ଯେହେତୁ ଗୋଟେ ପରିବାର ତିଆରି କରିଛି। ପରିବାର ମେମ୍ବର ଗୋଟେ କମିଗଲେ ପରିବାରଟା କ'ଣ ଭଲ ଦେଖାଯିବ? ଗୋଟେ ଫୁଲମାଳ ଯଦି ଗୋଟେ ଫୁଲ ଖସିଗଲା, ସେ ଫୁଲ ଜାଗାଟା କ'ଣ ହେଇଯାଏ? ଖାଲି ହେଇଯାଏ ନା ସାଙ୍ଗମାନେ? ସେମିତି ମୋ ପରିବାର ଗୋଟେ ହେଉଛି ଫୁଲ, ଆଉ ତା ଭିତରୁ ମୁଁ ବି ଗୋଟେ ଛୋଟିଆ ଫୁଲ ପରିବାର ଫୁଲମାଳାରେ। ତ ଯଦି ଗୋଟିଏ ଫୁଲ ମୁଁ ଖସିଯିବି, ସେ ମାଳଟା ମାନେ ଅଧୁରା ଦେଖାଯିବନି, ବାକି ରହିଯିବ ନା। ତେଣୁ କରିକି ପରିବାର ଗଢ଼ିଛି ମାନେ ପରିବାର ହିଁ ନିହାତି ରହିବି। ଆଉ ଯେବେ ଚେଷ୍ଟା କରୁଛି ମୋ ଭିଡ଼ିଓ ଫିନିସିଂ ହେଉ ଆଉ ମୋର ଏକ୍ସପ୍ରେସନ୍ ଭଲ ହେଉ, ଆଉ ଆସ୍ତେ ଆସ୍ତେ ମୁଁ ସବୁ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କୁ ମୁଁ ଫଲୋ କରୁଛି। ଆଉ କାରଣ ମଣିଷ ନିଜେ ଯେତିକି ଶିଖିଥାଏ, ଅନ୍ୟଠୁ ଶିଖିକି କରିବାଟା ହିଁ ସେଇଟା ହେଉଛି ମଣିଷ ପଣିଆ। ମୁଁ ଅନ୍ୟମାନଙ୍କର, ଅନ୍ୟ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କର ଦେଖୁଛି, ତାଙ୍କୁ ନିଜକୁ ନିଜ ମାନେ ବହୁତ ବେଷ୍ଟ ଦେବାକୁ ଚାହୁଁଛି। ଆଉ ଯେବେ ମୁଁ ବେଷ୍ଟ ଦେଇପାରିବି, ସେବେ ମୋତେ ମୋ ଫ୍ୟାମିଲି ମାନେ ମୋତେ ଆପଣେଇବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ସେତିକିବେଳେ ହିଁ ମୋ ପରିବାର ସଦସ୍ୟମାନେ ମୋତେ ହିଁ ପରିଚିତ କରିବେ ସୋସିଆଲ୍ ମିଡ଼ିଆରେ। ଆଉ ସେଇ ସୋସିଆଲ୍ ମିଡ଼ିଆରେ ପରିଚୟ ପାଇଛି ଆଉ ପାଇବି ବି, କାରଣ ମୋତେ ପରିଚୟ ଭଲ ନ ପାଇଥିଲେ ମୋତେ 200 ପରିବାର କେବେ ଆପଣେଇ ନଥାନ୍ତେ। ଆଉ ଯେମିତି ଗୋଟେ ମାନେ କଥାରେ ନାହିଁ, ମଣିଷଙ୍କୁ ଭଲ ପାଇବା ନ ମିଳିଲେ, ହଁ, ଗୋଟେ ମଣିଷ ଯଦି ଆମେ ଭଲ ନ ପାଇବା, ସେ ମଣିଷ ନାଁଟା କେବେ ଆମ ପାଟିରେ ଆସିବନି।
ଯେମିତି ଗୋଟେ ବାପା, ଆମେ ରାତି ପାହିଲେ ବାପା ଡାକୁଛେ। କାହିଁକି ଡାକୁଛେ? ସେ ବାପାକୁ ଆମେ ବହୁତ ଭଲ ପାଉଛେ, ତେଣୁକରି ବାପା ଡାକଟା ଆମ ପାଟିରେ ପଶୁଛି। ବୋଉ, ଭାଇ, ଭଉଣୀ, ଆମେ ଯାହାକୁ ଭଲ ପାଉଛେ, ସେଇ ଡାକ ଗୁଡ଼ାକ ଆମ ପାଟିରେ ଆଗ ଶୁଭୁଛି। ସେମିତି ଆପଣମାନଙ୍କର ଭଲ ପାଇବା କେଉଁଠି ଅଛି ନା ଅଛି ବୋଲି ତ ମୁଁ ମାନେ 200 ପରିବାର ଭିତରେ ଆସିଗଲାଣି। ସେମିତିକି ଜଣା ବି ପଡ଼ିବନି, ଯେତେବେଳେ ଭଲ ପାଇବା ମୋର ବଢ଼ିଯିବ, ସେଇଟା ବି 2000 ହେଇଯାଏ, 2 ଲକ୍ଷ ବି ହେଇଯିବ, ସେଇଟା କିଛି ନାହିଁ। ସବୁ କେବଳ ଆପଣଙ୍କ ଆଶୀର୍ବାଦରୁ। ଆଉ ଆଜି ରହୁଛି, ବହୁତ ଇମୋସନ୍ ହେଇଯାଇଛି, ବହୁତ କଷ୍ଟ ଲାଗୁଛି। ଆଉ ମୋର ମାଆ ମାନେ ସମସ୍ତେ ଯିଏ ଥିବେ, ମୋର ମାଆ ନାହାନ୍ତି କି ଶାଶୁ ନାହାନ୍ତି, ଆପଣମାନେ ମୋତେ ସମସ୍ତେ ଆପଣେଇବେ, ସମସ୍ତେ ଆଶୀର୍ବାଦ କରିବେ। ଏମିତି ମୋ ଦିନ କିନ୍ତୁ ବହୁତ ଭଲରେ ଯାଉ। ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଚିରଋଣୀ, କାହିଁକିନା ମୁଁ ଭଲ ଭିଡ଼ିଓ ଆପଣଙ୍କୁ ଦେଇପାରୁନି। ଯେତିକି ବି ଦେଉଛି, ସେତିକି ଆପଣ ଗ୍ରହଣ କରନ୍ତୁ। ତାପରେ ମୁଁ ମୋର ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବି। ଆଉ ଆଜି ଯାଇ ରଖୁଛି, ଆଉ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।